କଟକ ଚୌଦ୍ୱାରସ୍ଥିତ ସର୍ବପୁରାତନ କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନ ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି ତାର ଅଷ୍ଟମ ବାର୍ଷିକ ପ୍ରତିଭା ସନ୍ଧାନ ପୁରସ୍କାର ସମାରୋହ ସଫଳତାର ସହିତ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚୌଦ୍ୱାର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଓ ଶିକ୍ଷାଗତ ସଫଳତାକୁ ସମ୍ମାନିତ କରାଯାଇଛି। ଏଥିରେ 15ଟି ବିଦ୍ୟାଳୟ ଏବଂ ଗୋଟିଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲା। ଏହି ସମାରୋହରେ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଇ ଯେଉଁ ଅଷ୍ଟମ ପ୍ରତିଭା ସନ୍ଧାନ ର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା 15 ଜାନୁଆରୀ 2026ରେ, ଏହାର ପୁରା ଶ୍ରେୟ ମୁଁ ମୋର ଅନୁଷ୍ଠାନର ସମସ୍ତ ମୋର ଷ୍ଟାଫ୍, ଯେମିତିକି ଓମ୍ ବେହେରା ହେଇଗଲେ, ଆମର ନିବେଦିତା ଦାସ, ଆଶିଷ ସାହୁ, ପ୍ରିୟଙ୍କା ନାୟକ ଏବଂ ଆଇସା ପରିଡ଼ା, ଅଶ୍ୱିନୀ ସାହୁ ଏବଂ ସବୁଠୁ ଅଧିକା ଶ୍ରେୟ ମୁଁ ଦେବି ମୋର ଛାତ୍ର ଏବଂ ମୋର ଜଣେ ସହଯୋଗୀ ଭାବରେ ଦେବଦର୍ଶୀ ପଣ୍ଡାଙ୍କୁ। ତା ସହିତ এই ପ୍ରତିଭା ସନ୍ଧାନକୁ 17-18 ଅନୁଷ୍ଠାନରେ କରାଇଥିବା ମୋର ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁମାନେ ଡାଟାଟେକ୍ ସହିତ କେବଳ ଏ ଶିକ୍ଷାରେ ଜଡ଼ିତ, ମୁଁ ତାଙ୍କୁ ସବୁ ଏସବୁ କାମରେ ସବୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷରେ ତାଙ୍କୁ ସବୁ ଇନଭଲ୍ଭ କରାଏ। ସେମାନେ ବି ଜାଣିବା ଦରକାର, ସୋସିଆଲ ଅବଜେକ୍ଟିଭ୍ସ ମନ ଜୀବନରେ ଆମର ରହିବା ଦରକାର ବୃକ୍ଷ।
ଏହି କାର୍ଯ୍ୟକ୍ରମଟି ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଡିରେକ୍ଟର ଗୌତମ ଉଦୟଭାନୁ ଓ ଆସିଷ୍ଟାଣ୍ଟ ଡିରେକ୍ଟର ନିକୁଞ୍ଜ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।